ପୀଡ଼ିତାଙ୍କୁ ମୋହରା କଲା ବିଜେପି। ଦୁନିଆରେ ନାହାନ୍ତି ପୀଡ଼ିତା, ମା'ଙ୍କୁ ନେଇ ନିର୍ବାଚନୀ ପ୍ରଚାରରେ ମୋଦି। ମଣିପୁର ମହିଳାଙ୍କ ପାଇଁ ଚୁପ୍, ବେଙ୍ଗଲରେ ଭୋଟ ପାଇଁ ମୋଦିଙ୍କ ଦରଦ।
जिसकी बेटी को टीएमसी के महाजंगल राज ने छीन लिया, बीजेपी ने उस मां को अपना उम्मीदवार बनाया है।
ଦର୍ଶକ ବନ୍ଧୁ, ଦୀର୍ଘ 15 ବର୍ଷ ଧରି ମମତା ଦିଦିଙ୍କୁ ସାମ୍ନାସାମ୍ନି ହରାଇ ନପାରି ଏବେ ବିଜେପି ଶବ ଉପରେ ରାଜନୀତି କରିବା ଆରମ୍ଭ କରିଛି। ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ସେମାନଙ୍କ ପରିବାରକୁ ନିର୍ବାଚନୀ ଫାଇଦା ପାଇଁ ବ୍ୟବହାର କରୁଛି ବିଜେପି, ଯାହାର ସ୍ପଷ୍ଟ ଉଦାହରଣ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି। ଦେଶର ପ୍ରଧାନମନ୍ତ୍ରୀ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ଦୁଃଖକୁ ବାଣ୍ଟିବା ପରିବର୍ତ୍ତେ ତାଙ୍କୁ ନିର୍ବାଚନୀ ମଞ୍ଚରେ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ମମତା ବାନାର୍ଜୀଙ୍କୁ ହରାଇବା ପାଇଁ ଶେଷରେ ଜଣେ ମାର କାନ୍ଦକୁ ବିକ୍ରି କରୁଛି ବିଜେପି, ଯାହାକୁ ସାଧାରଣରେ ତୀବ୍ର ସମାଲୋଚନା କରାଯାଉଛି। କାରଣ ମଣିପୁରରେ ମହିଳାଙ୍କୁ ଉଲଗ୍ନ କରି ବୁଲାଗଲା ବେଳେ ପ୍ରଧାନମନ୍ତ୍ରୀଙ୍କ ପାଟିରେ ସିଲେଇ ପଡ଼ିଥିଲା, କିନ୍ତୁ ବଙ୍ଗଳାରେ ଭୋଟ ମିଳିବ ବୋଲି ଆଜି ସେ ପୀଡ଼ିତାଙ୍କ ମାଙ୍କୁ ଧରି ମଞ୍ଚରେ ଛିଡ଼ା ହୋଇଛନ୍ତି। ଏହା ସମବେଦନା ନୁହେଁ, ଏହା ଭୋଟ ପାଇଁ କରାଯାଉଥିବା ଏକ ଅତି ନୀଚ ସାଲିସ ବୋଲି କୁହାଯାଉଛି। ଅନ୍ୟପଟେ ଜଣେ ପ୍ରଧାନମନ୍ତ୍ରୀ ଯେତେବେଳେ ଦୁଷ୍କର୍ମ ଭଳି ସମ୍ବେଦନଶୀଳ ଘଟଣାକୁ ରାଜନୈତିକ ଲାଭ ପାଇଁ ବ୍ୟବହାର କରନ୍ତି, ସେତେବେଳେ ସମାଜରେ ଅପରାଧୀ ନୁହେଁ ବରଂ ନ୍ୟାୟ ବ୍ୟବସ୍ଥା ଲଜ୍ଜିତ ହେଉଛି ବୋଲି ଚର୍ଚ୍ଚା ବି ବଢ଼ିଛି। ଆଉ ଏହି କାରଣରୁ ବିଜେପିକୁ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୀବ୍ର ସମାଲୋଚନା କରାଯାଉଛି।
आप देखिए, जिस मां ने अपनी बेटी को डॉक्टर बनाया और जिसकी बेटी को टीएमसी के महाजंगल राज ने छीन लिया, बीजेपी ने उस मां को अपना उम्मीदवार बनाया है।
କେବଳ ଏତିକି ନୁହେଁ, ଦେଶର ଗୃହମନ୍ତ୍ରୀ ବି ଭୋଟ ପାଇଁ ମହିଳାଙ୍କ ମଧ୍ୟରେ ଏକ ପ୍ରକାର ଭୟ ସୃଷ୍ଟି କରିଥିବା ନଜର ଆସିଛନ୍ତି। ଯଦି ପଶ୍ଚିମବଙ୍ଗରେ ବିଜେପି ସରକାରକୁ ଆସିବ, ତେବେ ମହିଳାମାନେ ରାତିରେ ବି ସ୍କୁଟି ଚଲାଇ ପାରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଦେଶର ଗୃହମନ୍ତ୍ରୀ, ଯାହାର ଅର୍ଥ ଯଦି ବିଜେପି ହାରିବ ତେବେ ମହିଳାମାନେ ରାତିରେ ଘରୁ ବାହାରି ପାରିବେନି। ଅର୍ଥାତ୍ ଯଦି ବିଜେପି ନ ଜିତେ ତେବେ ପଶ୍ଚିମବଙ୍ଗରେ ମହିଳାଙ୍କୁ ସୁରକ୍ଷା ବି ମିଳିବନି।
भारतीय जनता पार्टी की सरकार बंगाल में बनने के बहुत बड़े मायने हमारी सबसे पहली प्रायोरिटी होगी कि बंगाल की महिलाओं को हम सुरक्षा प्रदान करें, उनको भय से मुक्त करें। जिस राज्य की महिला मुख्यमंत्री ये कहती हो कि 7 बजे के बाद महिलाओं को घर से निकलने की जरूरत क्या है, मैं मानता हूं उनको शासन करने का कोई अधिकार नहीं। मैं आज बंगाल की माताओं बहनों को आश्वस्त करना चाहता हूं कि 5 तारीख को भारतीय जनता पार्टी की सरकार बनने के बाद रात को 1 बजे भी छोटी सी बच्ची किशोरी स्कूटी लेकर निकलेगी, कोई गुंडा उसके सामने आंख उठाकर नहीं देख पाएगा।
ଦେଶର ଗୃହମନ୍ତ୍ରୀଙ୍କ ଏହି ବୟାନ ବିଜେପି କେତେ ମହିଳା ହିତାକାଂକ୍ଷୀ ତାହା ସ୍ପଷ୍ଟ କରିଦେଉଛି ଏବଂ କେବଳ ଭୋଟ ପାଇଁ ମହିଳାଙ୍କୁ ଏପରି ସ୍ୱପ୍ନ ଦେଖାଇବା ବିଜେପିର ପୁରୁଣା ଅଭ୍ୟାସ ବୋଲି ସେଥିରେ ସନ୍ଦେହ ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।